ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଜଣାଇବୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏବଂ ଧାରାବାହିକ ଜଗତରୁ ଅଭିନେତ୍ରୀମାନେ ନିଜର କ୍ୟାରିୟର ବନ୍ଦ କରି ଏବେ ତାଙ୍କ ସ୍ୱାମୀଙ୍କ ସହିତ କେଉଁଠାରେ ସବୁ ରହୁଛନ୍ତି ଏବଂ ଏବେ ସେ କେମିତି ଅଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଷ୍ଟାର୍ଟ କରନ୍ତୁ। ପ୍ରଥମେ ଆସୁଛନ୍ତି ସୁଇଟି। ସୁଇଟିକୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକ କରିସାରିଥିଲେ ମଧ୍ୟ ମାନିନୀ ଧାରାବାହିକରେ ତାଙ୍କୁ ଲୋକ ଖୁବ୍ ପସନ୍ଦ କରିଥିଲେ ଏବଂ ସେ ସେଇଠାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଏବେ ଧାରାବାହିକ ଜଗତରେ ଦେଖା ନଦେଲେ ମଧ୍ୟ ନିଜ ସ୍ୱାମୀଙ୍କ ସହିତ ସେ ଏବେ ବେଶ ଖୁସିରେ ଅଛନ୍ତି ଭୁବନେଶ୍ୱରରେ ଏବଂ ସେ ଆଉ ଧାରାବାହିକ ଜଗତକୁ ଫେରିବନି ବୋଲି ମଧ୍ୟ ଦର୍ଶାଇ ଦେଇଛନ୍ତି ବୋଲି କିଛି ଲୋକଙ୍କ ଉଡ଼ା ଖବରରୁ ଜଣାପଡ଼ିବାକୁ ମଧ୍ୟ ମିଳିଛି। ତାପରେ ପରେ ଆସୁଛନ୍ତି ଆକ୍ଟିଂ ଜଗତରେ ନିଜର କ୍ୟାରିୟର ସୃଷ୍ଟି କରିଥିବା ମିଠି। ମିଠିକୁ ତ ଆପଣ ଜାଣିଥିବେ, ଅନେକ ଚଳଚ୍ଚିତ୍ରରେ ସେ ଆକ୍ଟିଂ କରିଛନ୍ତି। ଧାରାବାହିକ ନହେଲେ ମଧ୍ୟ ଚଳଚ୍ଚିତ୍ରରେ ଖୁବ୍ କିଛି ଚଳଚ୍ଚିତ୍ରରେ ଆକ୍ଟିଂ କରି ଲୋକ ତାଙ୍କୁ ଚିହ୍ନିଛନ୍ତି। ସେ ଏବେ ତାଙ୍କ ସ୍ୱାମୀଙ୍କ ସହ ମୁମ୍ବାଇ ଏବଂ ଭୁବନେଶ୍ୱର ସହିତ ରହୁଛନ୍ତି। ଏପର୍ଯ୍ୟନ୍ତ ସେ ନିଜର ଫିଲ୍ମ କ୍ୟାରିୟର କଥା ଭାବି ନାହାନ୍ତି। ତାପରେ ପରେ ଆସୁଛନ୍ତି ଇପ୍ସିତା ମହାନ୍ତି। ଇପ୍ସିତା ମହାନ୍ତିକୁ ଆପଣ ଜାଣିଥିବେ, ତୁଳସୀ ଧାରାବାହିକରୁ ଲୋକଙ୍କ ମନରେ ଏକ ଅଲଗା ପ୍ରକାର ଜାଗା ସୃଷ୍ଟି କରିଥିଲେ ଇପ୍ସିତା ମହାନ୍ତି। ସେ ଏବେ ବହୁତ ଦେଖାଯାଉନାହାନ୍ତି, କାହିଁକିନା ବିବାହ ପରେ ପରେ ସେ ଏବେ ସୁଦୂର ଦୁବାଇରେ ତାଙ୍କ ସ୍ୱାମୀଙ୍କ ସହ ରହୁଛନ୍ତି। ପ୍ରଥମେ ଗୋଟିଏ ପୁତ୍ର ସନ୍ତାନ ଏବଂ ପରେ ଗୋଟିଏ ଝିଅ ସନ୍ତାନକୁ ଜନ୍ମ ଦେଇ ସିଏ ଏବେ ଦୁବାଇରେ ଖୁବ୍ ଭଲରେ ଅଛନ୍ତି ନିଜ ସ୍ୱାମୀଙ୍କ ସହ ଏବଂ ଆଉ ଫିଲ୍ମ କ୍ୟାରିୟରକୁ ବାପସ ବି କରିବେ ନାହିଁ। ଏହା ପରେ ପରେ ଆସୁଛନ୍ତି ଅଙ୍କିତା। ଅଙ୍କିତାକୁ ତ ଆପଣ ଜାଣିଥିବେ, ଅନେକ ଆଲବମ୍, ଅନେକ ଧାରାବାହିକ କରି ସେ ଖୁବ୍ ପରିଚିତ। ଖୁବ୍ ଲୋକ ମଧ୍ୟ ତାଙ୍କୁ ପସନ୍ଦ କରିଛନ୍ତି ଧାରାବାହିକ ଏବଂ ଆଲବମ୍ରେ। ସେ ଏବେ ତାଙ୍କ ସ୍ୱାମୀଙ୍କ ସହିତ ତାମିଲନାଡ଼ୁରେ ରହୁଛନ୍ତି ଏବଂ ଆଉ ଚଳଚ୍ଚିତ୍ର ଜଗତକୁ ଏବଂ ଧାରାବାହିକ ଜଗତକୁ ଫେରିବେ ନାହିଁ ବୋଲି ଶପଥ ମଧ୍ୟ ନେଇସାରିଛନ୍ତି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଯାଜ୍ଞସେନୀ। ଯାଜ୍ଞସେନୀକୁ ଆପଣ ଜୟା ରୂପରେ ତୋ ପାଇଁ ମୁଁ ଧାରାବାହିକରେ ଦେଖିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରିଥିଲେ। କିନ୍ତୁ ସେ ଏବେ ଆଉ ଧାରାବାହିକରେ ଦେଖାଯାଉନାହାନ୍ତି। ବିବାହ କରିସାରିବା ପରେ ନିଜ ସ୍ୱାମୀଙ୍କ ସହ ସେ ଏବେ ଦୁବାଇରେ ରହୁଛନ୍ତି ଏବଂ ଧାରାବାହିକ ଜଗତକୁ ଆଉ ଫେରିବନି ନାହିଁ ବୋଲି ମଧ୍ୟ ସେ କହିଦେଇଛନ୍ତି ଏବଂ ଦୁବାଇରେ ତାଙ୍କ ସ୍ୱାମୀଙ୍କ ସହ ସେ ଖୁବ୍ ଖୁସିରେ ଅଛନ୍ତି ମଧ୍ୟ ବୋଲି ଜଣାପଡ଼ିଛି। ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ଏହାପରେ ପରେ ଆସୁଛନ୍ତି ସୁନିତା ଗରଡ଼। ସୁନିତାଙ୍କୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ନେଗେଟିଭ୍ ରୋଲ୍ ସହିତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଏକ ଦବଙ୍ଗ ଟାଇପ୍ର ପୋଲିସ ଅଫିସରର କ୍ୟାରେକ୍ଟର ସେ ନିଭାନ୍ତି ଏବଂ ଖୁବ୍ ଶୀଘ୍ର ସେ ପପୁଲାର ମଧ୍ୟ ହୋଇଯାଇଥିଲେ। କିନ୍ତୁ ବେଶ କିଛି ଦିନ ହେବ ସେ ଦେଖାଯାଉନାହାନ୍ତି, କାହିଁକି ନା ସେ ବିବାହ କରିସାରିଲା ପରେ ତାଙ୍କ ସ୍ୱାମୀଙ୍କ ସହ କାଲିଫର୍ଣ୍ଣିଆରେ ରହୁଛନ୍ତି, ଯାହାଫଳରେ କି ସେ ବାଏ ବାଏ କରିଦେଇଛନ୍ତି ଧାରାବାହିକ ଜଗତକୁ ଏବଂ ଫିଲ୍ମ ଜଗତକୁ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେବେ ଛୋଟ ଲାଇକ୍ଟିଏ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।